ଆଜି ଆମେ ଇଲିଶ ମାଛ ତରକାରୀ ବନେଇବା। ତ ଏଇଠି ଦେଖିପାରୁଥିବେ, ଦୁଇଟା ପୁରା ଫ୍ରେଶ୍ ଇଲିଶ ମାଛ ଅଛି। ଆଉ ଇଲିଶ ମାଛ ବର୍ଷା ଦିନେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତ ପାରାଦ୍ୱୀପର ଇଲିଶଟା ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏବେ ମାଛ କଟା ଚାଲିଛି। ତ ମାଛ କଟା ଆମର ସରିଯାଇଛି। ଏବେ ୟାକୁ ଭଲସେ ଧୋଇ ନେବା। ମାଛ ପିସେସ୍ ଗୁଡ଼ା ଦେଖନ୍ତୁ, କେତେ ସାଇଜ୍ରେ କଟା ହେଇଛି। ତ ଏବେ ଚାଲନ୍ତୁ, ଆଗ ଆମେ ମାଛକୁ ଭାଜି ନେବା, ତାପରେ ୟାର ତରକାରୀ ବନେଇବା। ଏଇଟା ମଞ୍ଜି ବାହାରିଛି। ମାଛ ଭଜା ଆମର ସରିଯାଇଛି। ଏଇଠି ମୁଁ ତରକାରୀ ପାଇଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି କାଟିଛି, ରସୁଣ ଗୋଟେ କୋଲାକୁ ଏମିତି ଚୋପା ଛଡ଼େଇକି କାଟିଛି, ଅଦା, ଆଉ ଏଇଠି କିଛି ଜିରା, ସୋରିଷ ଆଉ ପୋସ୍ତ ଅଛି। ତ ମସଲା ଆମର ଏତିକ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ କଡ଼େଇରେ କିଛି ସୋରିଷ ତେଲ ମୁଁ ନେଇଛି। ତେଲଟା ଆମର ଭଲସେ ପୁରା ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟଟାକୁ ପକାଇଦେବା। ତାକୁ ଭଲସେ କଷି ନେବା। ଏବେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତ ସେଇଟା ଏବେ ମୁଁ ପକାଇକି କଷି ନେଉଛି ମସଲା ସହ। ତ ମସଲା ଆମର ହେଇ ଆସିଲାଣି। ଏବେ ଆମେ ଯେଉଁ ଜିରା, ପୋସ୍ତ ଆଉ ସୋରିଷର ପେଷ୍ଟଟା ଯେଉଁ ରଖିଥିଲେ, ସେଇଟା ଏବେ ପକାଇକି କଷି ନେବା ଟିକେ। ତ ମସଲାଟା ଆମର ହେଇ ଆସିଲାଣି। ଏବେ ଆମେ କିଛି ପାଣି ଦେଇଦେବା। ତ ପାଣିଟା ଫୁଟି ଆସିଲେ ଆମେ ଯେଉଁ ମାଛ ଭଜା ରଖିଥିଲେ, ସେଇଟା ପକାଇଦେବା। ତରକାରୀଟା ଆମର ଫୁଟି ଆସିଲାଣି। ଏବେ ଆମେ ମାଛ ଭଜା ସବୁ ପକାଇଦେବା। ତ ମାଛ ପକାଇ ସାରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା। ତ ବାସ୍, ଆମର ପୁରା ବନିକି ରେଡ଼ି ହେଇଯିବ ଇଲିଶ ମାଛ ଝୋଳ।